ଫାଷ୍ଟ ଏଇ ଯୋଉ ମନ୍ଦିର ହେଲା, ସେଇଟା ଚାରିଟା ଖୁଣ୍ଟ ପୋତିକି ଗୋଟେ ଚାଳିଆ ଘରଟେ ଥିଲା। ମୁଁ ଦେଖିବା ଅବସ୍ଥାରେ ସେଇଠିକି ଆଉ ଜାନି ଯାଏନି ପୂଜା କରି, ଏଇଠି ପୂଜା କରେ ବନ୍ଧ ଏଇଠରେ ଗୋଟେ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel. ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆଉ ଏକ ନୂଆ ବ୍ଲଗରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ମା ପେଟେଚଣ୍ଡୀଙ୍କ ପାଖକୁ ଯିବା, ଯାହାକି ନୟାଗଡ଼ ଜିଲ୍ଲାର ବନ୍ତଳା ଗ୍ରାମରେ ଅବସ୍ଥିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମାଆଙ୍କ ସ୍ଥଳକୁ ପଳେଇ ଆସିଛି। ଦେଖିପାରୁଛନ୍ତି, ବହୁତ ବିରାଟ ବଡ଼ ଅସୁର ମୁଣ୍ଡରେ ମା ଏଠି ସାମ୍ନାରେ ରହିଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ସାଇଡ଼ରେ ଏମିତି ବହୁତ ଛୋଟ ବଡ଼ ଠାକୁରଙ୍କ ମୂର୍ତ୍ତି ରଖାଯାଇଛି। ତ ଚାଲନ୍ତୁ, ପ୍ରଥମରୁ ଦେଖି ଭିତରକୁ ପ୍ରବେଶ କରିବା। ଦେଖିପାରୁଛନ୍ତି, ମା ଏଠି ବିରାଜମାନ କରିଛନ୍ତି। ତ ପ୍ରଥମେ ଗଛ ପାଖରେ ଥିଲେ, ତ ଠାକୁର ମନ୍ଦିର ତିଆରି କରି ମାଆଙ୍କୁ ଏଠିକି ନିଆଯାଇଛି। ତ ଚାଲନ୍ତୁ, ନନା ଠାରୁ କିଛି ମାଆଙ୍କ ବିଷୟରେ ଜାଣିବା। ନନା, ମାଆଙ୍କ ବିଷୟରେ କିଛି କହିବେ?
ମା ତ ଥିଲେ, ଏଇ ଗଛ ମୂଳେ ଥିଲେ।
ଗଛ ମୂଳେ ଥିଲେ। କେତେ ବର୍ଷ ହେଲା ପ୍ରାୟ ଏଠିକି ଆସିଲେଣି?
କେତେ, 200-250 ବର୍ଷ।
200-250 ବର୍ଷ ହବ। ତ ପ୍ରଥମେ ଏଠି ମାଆଙ୍କ ସନ୍ଧାନ କେମିତି ପାଇଲେ?
ବେଶୀ ହବ। ପ୍ରଥମେ ଜଙ୍ଗଲ ହେଇଥିଲା ଏରା ରହିଲି, ଏଇ ଗଛ ମୂଳେ ଥିଲେ ଆଗରୁ।
ଠାକୁର ଏଇ ଗଛରେ ଥିଲେ। ପ୍ରଥମେ କିଏ ଦେଖିଲା, କେମିତି ସୃଷ୍ଟି ହେଲା ମା?
ସିଏ ମରିଗଲେଣି, ଆମ ବାପା ମରିଗଲେଣି।
ବାପା ମରିଗଲେଣି, ସେ ହିଁ ଦେଖିଥିଲେ। ତ ଦେଖିଲା ପରେ ହିଁ
ଆସ୍ତେ ଆସ୍ତେ ପୂଜା ସେଠି ଗଲା, ଗଳି ହେଲେ ସେଠି ପ୍ରବଳ ଗଳି ଚାରିଆଡ଼େ ପଳେଇଲେ। ଧୀରେ ଯାତ୍ରା ହେଇକି ରହୁଛି। ଯାତ୍ରା 3 ଦିନ ହଉଛି ଏଇଠି ପଡ଼ିଆରେ।
ଯାତ୍ରା ହୁଏ? କେବେ ହୁଏ?
ଯାତ୍ରା ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ଚୈତ୍ର ମାସ।
ଚୈତ୍ର ମାସ ପ୍ରଥମ ମଙ୍ଗଳବାର।
3 ଦିନ ଯାତ୍ରା।
3 ଦିନ ଯାତ୍ରା ହୁଏ। ପ୍ରଥମେ ପୂଜାରୀ କିଏ ଥିଲେ?
ସେ ଆମ ବାପା।
ବାପା ଥିଲେ ନା? ନା, ଟିକେ ସେ ଗଛ ପାଖକୁ ଟିକେ ଆସିବେ କି ଦେଖି।
ଗଛ ମୂଳେ।
ଏଇ ଗଛରେ ମା ଠାକୁର ଥିଲେ। ଏଠି ଯୋଉ ଘୋଡ଼ା ଦେଇଛନ୍ତି, ଯିଏ ଯାହା ମାନସିକ ଥିବ ସବୁ ଦେଇଛନ୍ତି ନା।
ଘୋଡ଼ା ସବୁ
ଏ କି ଗଛଟା?
ଫାଶୀ ଗଛ।
ଫାଶୀ ଗଛ। ଏଠି ପ୍ରଥମେ ମା ଥିଲେ। ନାଇଁ, ଏଠି ବାହାରିଲେ ବୋଲି କେମିତି ପ୍ରଥମେ ସନ୍ଧାନ କେମିତି ଜଣା ପଡ଼ିଲା?
ଥିଲେ ଥିଲେ ଗଛରେ, ମୂଳ ଗଛ ଥିଲେ, ସେଠୁ ମନ୍ଦିର।
ସେଠି ଯୋଉ ତାର ମନ୍ଦିର ତିଆରି କରି ସେଠି ସ୍ଥାନାନ୍ତରିତ କରାଯାଇଛି।
ମନ୍ଦିର
ଆଉ ଏଇଠି ମାନସିକରେ ଯିଏ ଯାହା ସବୁ ଦେଇଛନ୍ତି, ବାନ୍ଧିଛନ୍ତି, ଆଉ ମାନସିକ ପୂର୍ଣ୍ଣ ହେଇଛନ୍ତି। ଏଇଟା କି ଗଛ କହିଲେ ନା?
ଫାଶୀ ଗଛ।
ଫାଶୀ ଗଛରେ ମା ପ୍ରଥମେ ଥିଲେ। ସେ ଏବେ ମନ୍ଦିର କରି ମାଆକୁ ସେଇଠି ସ୍ଥାନାନ୍ତରିତ କରାଯାଇଛି, କାହିଁକିନା ମା ବାହାରେ ରହୁଥିଲେ। ଏମିତି ଗଛ ମୁଁ କେବେ ଦେଖିନି। ତ ପ୍ରାୟ ଟାଇମ୍ ଏତେ ବଡ଼ ଗଛ ହୋଇଛି, ପ୍ରାୟ ବହୁତ ବର୍ଷ ଧରି ରହିଛି ଗଛ। ତ ଏଠି ମନସ୍କାମନା ଯାହାର ପୂର୍ଣ୍ଣ କରିବା ପାଇଁ ଏଠି ପ୍ରାୟ ଛିଟକନା ଓ ଶଙ୍ଖା ଚୁଡ଼ି ବାନ୍ଧିଛନ୍ତି। ଆପଣଙ୍କ ଯଦି କିଛି ମନସ୍କାମନା ଥାଏ, ତ ଆପଣ ବି ଆସି ନିଶ୍ଚୟ ମା ପେଟେଇଚଣ୍ଡୀଙ୍କ ଠାରେ ଦର୍ଶନ କରି ନିଶ୍ଚୟ ଯାଆନ୍ତୁ। ତ ଦେଖୁଛନ୍ତି, ବହୁତ ଗୁଡ଼ାଏ ଛିଟକନା ଏବଂ ଶଙ୍ଖା ବାନ୍ଧି ମାଆଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିବାରୁ ବହୁତ ଲୋକ ଆସି ଏଠାରେ ବାନ୍ଧି ଯାଇଛନ୍ତି। ତ ଆପଣ ବି ନିଶ୍ଚୟ ଆସନ୍ତୁ। ପୁରା ନାମଯଜ୍ଞ ହୁଏ, ତ ଏଠି ସେଥିପାଇଁ ଏଇ ଘର କରାଯାଇଛି। ଯଜ୍ଞ ସମୟରେ ନାମଯଜ୍ଞ ଏ ଭିତରେ ହୁଏ, ପ୍ରାୟ ବହୁତ ଲୋକ ରୁଣ୍ଡ ହୁଅନ୍ତି ଏଠି। ମା ଏଠି ପ୍ରଥମେ ସନ୍ଧାନ କେମିତି ପାଇଲେ ମାଆଙ୍କର?
ପ୍ରଥମେ ସନ୍ଧାନ ପାଇଲେ ବୋଲେ ଆମେ କିଛି ଜାଣିନୁ। ବାପା ଥିଲେ, ବାପା ମରିଗଲେଣି।
ଏଇଟା ଆମକୁ ଜାଣୁ, ଆମେ
ଆମେ ପିଲା ଲୋକ, ଆମେ କ'ଣ ଜାଣୁ? ବାପା ଥିଲେ, ବାପା ପୂଜା କରୁଥିଲେ। ଫାଶୀ ଗଛ ମୂଳେ ମା ଥିଲେ। ମନ୍ଦିରକୁ, ମନ୍ଦିର ଘରେ ମନ୍ଦିରକୁ ଗଲେ ଆଉ ସକାଳ 7ଟାରେ ପୂଜା ଅର୍ଚ୍ଚନା ମାଜଣା ହୁଏ, 12ଟାରେ ଶୁଙ୍କୁଡ଼ି ଭୋଗ ହୁଏ। ଆଉ ବୋଦା କୁକୁଡ଼ା ଏସବୁ ବର୍ଷକରେ 3 ମାସ ବନ୍ଦ।
3 ମାସ ବନ୍ଦ?
3 ମାସ, ବର୍ଷକେ 3 ମାସ ବନ୍ଦ। ଆଉ 3 ଦିନ ମାଘ, ବୈଶାଖ, କାର୍ତ୍ତିକ।
ଏ 3 ମାସ ବନ୍ଦ ରୁହେ?
3 ମାସ ବନ୍ଦ।
ଆଉ ସବୁ ମାସରେ?
ଆଉ ସବୁ ମାସରେ ପଡ଼ୁଛି ମାଙ୍କର। ବର୍ତ୍ତମାନ ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର ଦିନ ଯାତ୍ରା ହେବ। 3 ଦିନ ନାଚ ଯାତ୍ରା ହେବ, ହୋମ ହେବ ଆଉ ଯାତ୍ରା ହେବ। ଆଉ ମାଆଙ୍କ ପୀଠରେ ଡେଲି ହଜାର ହଜାର ଲୋକ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି।
ନାମଯଜ୍ଞ କୋଉ ସମୟରେ ହୁଏ ଏଠି?
ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର ଦିନ ଯାତ୍ରା।
ଏଠି ନାମଯଜ୍ଞ ହୁଏ, ଯାତ୍ରା ହୁଏ, ନାମଯଜ୍ଞ ଦୁଇଟା ହୁଏ। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଆମେ ତ ଆସିବାର ବର୍ତ୍ତମାନ ବାପାଙ୍କ ସାଙ୍ଗରେ 20 ବର୍ଷ ହବ କି ବେଶୀ ହବ। ମୁଁ ବର୍ତ୍ତମାନ ଏବେ ବାପା ମରିବା ପରେ ତ, ବାପା ମରିବା 3 ବର୍ଷ ହେଲା। 3 ବର୍ଷ ପରେ ମୁଁ ରେଗୁଲାର ରହିଛି ଆଉ ନହେଲେ ଆଗରୁ ଆସିକି ସାହାଯ୍ୟ କରେ।
ସେଇ ନନା ଆଗରୁ ଥିଲେ?
ହଁ, ସିଏ ହେଲେ ବି ଏମିତି ଆସୁଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ସତ୍ୟବାନ ରାଉତରା। ଆମ ତ ଏଇ ବଂଶଧର ଆଉ।
ଆପଣ ଏଇଠି ରହୁଛନ୍ତି?
ହଁ, ଆମର ବନ୍ତଳା ନୂଆ ସାହି ଘର।
ଆଚ୍ଛା, ପେଟେଇଚଣ୍ଡୀଙ୍କ ବିଷୟରେ ଆପଣ କିଛି ଜାଣିଛନ୍ତି ତ କହିବେ।
ଆଉ ଫାଷ୍ଟ ଏଇ ଯୋଉ ମନ୍ଦିର ହେଲା, ସେଇଟା ଚାରିଟା ଖୁଣ୍ଟ ପୋତିକି ଗୋଟେ ଚାଳିଆ ଘରଟେ ଥିଲା। ମୁଁ ଦେଖିବା ଅବସ୍ଥାରେ ସେଇଠିକି ଆଉ ଜାନି ଯାଏନି ପୂଜା କରି। ଏଇଠି ପୂଜା କରେ ବନ୍ଧ ଏଇଠରେ ଗୋଟେ ଜାମ୍ବୁ ଗଛ ଥିଲା, ପଥର ଥୋଇକି ପୂଜା କରିଦେଇକି ଆମକୁ ପଳେଇବ ଚାଉଳ ଘରକୁ ଧରିକି। ଜାଣିଲ କି? ସେଇଠୁ ପୂଜା କରିବା ପରେ ଆମର ବଢ଼ିଆ ସାହି ଡିମ୍ବିରି ପଦର ଆମର ବଡ଼ପା ପୁଅ ଭାଇ ଜଣେ, ସିଏ ଗୁହାରିଆ ପଡ଼ିଲେ ଯୋଉଟା ହେଇ ଇଏ ଭିତରେ ସପ୍ତାହଟା ଗୁହାରିଆ ପଡ଼ିବା ପରେ ସେ ବର ପାଇଲା। ବର ପାଇବା ପରେ ସେ ଗୋଟେ ଟିଣରେ ବୋର୍ଡ଼ କରିକି ଲେଖିଲା। ତାପରେ ପ୍ରକୃତ ଠାକୁର ଅଛନ୍ତି ବୋଲି ଚାରିଆଡ଼େ ପ୍ରଘଟ ହେଇକି ତାପରେ ସେଠୁ ନାଁଟା ଆସ୍ତେ ଆସ୍ତେ ବଢ଼ିଲା। ଆଉ ସେ ଗୋଟେ ବୋର୍ଡ଼ରେ ଲେଖିକି ବାଡ଼େଇଲା ସେ ବଢ଼ିଆଳ ଗଛରେ। ଆଉ ଗୋଟେ ବଢ଼ିଆଳ ଗଛ ଥିଲା ସେଇଟା ମନ୍ଦିର ପାଖରେ।
ସେଇଟା କୋଉ ଗାଁ ଲୋକଟା?
ଆଉ ଡିମ୍ବିରି ପଦର ଭାଗବତ ରାଉତରା।
ହଁ, ଆପଣ ସେତେବେଳକୁ ଜାଣିଥିଲେ?
ହଁ, ମୁଁ ଜାଣିନି, ମୋ ହାତରେ ପୁରା ଜାଣିନି, ମୋତେ 12 14 ବର୍ଷ ହେଲାଣି ଆଉ। ସପ୍ତାହଟା ପଡ଼ିଲା ଗୁହାରିଆ ଯାଇକି ହେଇছে।
କିଏ?
ସେ ଆମ ନନା ଡିମିରି ପଦର ଭାଗବତ ରାଉତରା। ସିଏ ପଢ଼ିବା ପରେ ନାଁଟା ହେଲା ନା, ଆଉ ସେ ବରଟା ପାଇବା ପରେ ଗୋଟେ ବୋର୍ଡ଼ କରିକି ଲେଖିଲା। ଲେଖିଲା ପରେ ଲୋକ ଆସ୍ତେ ଆସ୍ତେ ଆଉ ଟିକେ ମାନିଲେ ଆଉ।
ତାପରେ ଧୀରେ ଧୀରେ ଏବେ
ଧୀରେ ଧୀରେ ବଢ଼ିଲା। ଆଉ ଆଳର ପଦ୍ମପାତ୍ର ବୋଲି ଲିଙ୍ଗିରିବାରି ବ୍ରିଜ୍ ତିଆରି କଲେ। ବ୍ରିଜ୍ ତିଆରି କଲେ, ବର୍ଷା ଦିନ ପ୍ରବଳ ପାଣି ହେଲା। ପ୍ରବଳ ପାଣି ହେଲା ଯାହା ବାଲି ବନ୍ଧ ସମ୍ଭାଳିଲାନି। ସିଏ ମାନସିକ କଲେ, ତାଙ୍କ ମାନସିକଟା ପୂର୍ଣ୍ଣ ହେଲାନି। ସିଏ ଏଠୁ ପେଟି ଛାତଟାକୁ ପକେଇଲେ। ଛାତଟା ପକାରେ ଏମିତି ଆସ୍ତେ ଆସ୍ତେ ନା ହେଇ ଚାଲିଲା ଆଉ।
ବର୍ତ୍ତମାନ ବି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି।
ହଁ।
ଧନ୍ୟବାଦ ନନା, ଆପଣଙ୍କ ସହିତ କଥା ହେଇ ଖୁସି ଲାଗିଲା। ପୁଣି କେତେବେଳେ ଆସିଲେ ଦେଖା ହବ।
ହଁ।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ମୁଁ ଆଜି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।